18 ବର୍ଷ ପରେ RCB ଯେଉଁ ଜିତିଗଲା ଆମର ନା, ବହୁତ ଖୁସି ଲାଗିଲା। କିନ୍ତୁ ବହୁତ ବର୍ଷ ପରେ ସମସ୍ତେ ଟ୍ରଫି କେତେ କ'ଣ ନେଇଯାଇଥିଲେ, ମା ଗାଡ଼ି ନେଇନଥିଲା ନା, ଭଲ ଖୁସିର କଥା ଯେ। ହେଲେ ଭିକ୍ଟୋରି ପ୍ୟାରେଡ଼ରେ ବହୁତ ଗୁଡ଼େ ମରିଗଲେ ଯେ, ସେଟା ବି ଗୋଟେ ବହୁତ ବଡ଼ ଦୁଃଖର କଥା କି ନାହିଁ ନା କ'ଣ? ମାନେ ଦଳା ଚକଟା ଏଇନା ମରିଗଲେ, ତାପରେ କେତେ ଆପଣ ହସ୍ପିଟାଲରେ ପଡ଼ି, ମାନେ କ'ଣ କଥା କହିଲ, ଯେମିତି ଯେଉଁ ବ୍ରିଜ୍ ଫ୍ରିଜ୍ ନୂଆ ବନେଇଲା ବେଳକୁ କି କିଏ ମାନସିକ ରଖିଲା ବେଳକୁ ଯେମିତି ଆଗରୁ ଗୋଟେ ବଳି ଫଳି ପଡ଼େନି, ଯେମିତି ବୁଦା ଫୁଦା ଛେଳି ଫେଳି ଗୋଟେ ବଳି ଫଳି ପକାନ୍ତିନି, ଏଠେ ବି ହିନ୍ଦି। ବାକି ତାଙ୍କର ଆଗରୁ ପଡ଼େ, ଆଙ୍କର ପୁରା ଜିତି ସାରିଲା ପରେ ବଳି ଆଡ଼ୁ ପଡ଼ିଲା, ଡାଇରେକ୍ଟ ଦଳି ଚକଟିନା ଲୋକ ଫୋକ ସଫା। ଆଉ ବହୁତ ଦୁଃଖ ଲାଗୁଛି କିନ୍ତୁ ସୁନା ନା ଯେତିକି ମାନେ ଭଲ ହଉ ଜିତି ନଥିଲା ସୁନା ଟିକେ ଖୁସି ଲାଗୁଛି, ଏଇଟା ବେଶୀ ଦୁଃଖ ଲାଗୁଛି, ଲୋକଗୁଡ଼ା ଚାଲିଗଲେ ନା। ଏଟା ଛୋଟ ମୋଟ କଥା ବି ନୁହଁ ଗୋଟେ ଚାଲିଯିବା ଲୋକର। ହଁ, ତୁ ମା ଆଜ୍ଞା ଖାଲି RCB RCB Kohli Kohli ନା ଗାନ୍ଧୀ ମୋର ଲୋକ ଚାଲିଗଲେ ସେଟା ପଡ଼ୁନି ପାଖରେ। ଆଉ କହିଲେ କହିଲେ ଆମେ ଜିତିଗଲେ ଛୋଲି ପକେଇଲା ସବୁ।